କେନ୍ଦ୍ରାପଡ଼ା ବ୍ଲକର କହ୍ନେଇପୁର ଗାଁରେ ବହୁ ପ୍ରତୀକ୍ଷିତ ପାଇପ୍ ପାନୀୟ ଜଳ ପ୍ରକଳ୍ପର ଆଜି କାର୍ଯ୍ୟାରମ୍ଭ ହୋଇଛି। ଦୀର୍ଘ ଦିନ ଧରି ବାଇପୁର ସମେତ ତିନୋଟି ଗାଁର ଲୋକେ ପାଣି ପାଇଁ ଡହଳ ବିକଳ ହେଉଥିଲେ। ଗଡ଼ିଆ ପୋଖରୀ ପାଣି ସିଝେଇ ପିଇବାକୁ ବାଧ୍ୟ ହେଉଥିଲେ ସେମାନେ। ଚଳିତ ବର୍ଷ ରାଜ୍ୟ ସରକାର ଏହି ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିଥିବାରୁ ଆଜି ଗ୍ରାମବାସୀମାନେ ଏକାଠି ହୋଇ ପୂଜାପାଠ କରିଛନ୍ତି। ଦୀର୍ଘଦିନର ଜଳକଷ୍ଟ ଦୂର ହେବାକୁ ଯାଉଥିବା ବେଳେ ରାଜ୍ୟ ସରକାରଙ୍କୁ ଦଳମତ ନିର୍ବିଶେଷରେ ଧନ୍ୟବାଦ ଦେଇଛନ୍ତି। ଏହି ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ରମ ହେଲେ କହ୍ନେଇପୁର ସମେତ ଆଉ ତିନୋଟି ଗାଁ ସନ୍ନ୍ୟାସପୁର, ମାନପାଟଣା, ବରହମପୁର ଆଦି ଗ୍ରାମର 2000 ଲୋକଙ୍କ ଜଳ ସମସ୍ୟା ସମାଧାନ ହୋଇପାରିବ।
ସନ୍ତୋଷ ବେହେରା, ସମାଜସେବୀ, କେନ୍ଦ୍ରାପଡ଼ା।
କ'ଣ ପାଇଁ ଆଜି ଏ ପ୍ରକଳ୍ପ ଉଦ୍ଘାଟନ ହେଲା ଏଠି?
ଆଜି ଯେଉଁ ଆମର ମୁଁ ସର୍ବପ୍ରଥମେ ଶ୍ରୀଯୁକ୍ତ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମର ଶଶିଭୂଷଣ ମହୋଦୟ ଯେଉଁ ଆମର MLA, ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣଙ୍କର ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଦେଉଛି। ମୋ ସରପଞ୍ଚ, ମୋର MPS, ଏମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁଟାକି ଦୀର୍ଘ ବର୍ଷ ଧରି ଯେଉଁଟାକୁ ଆମେ ଲଢ଼େଇ କରି ଚାଲିଥିଲୁ ଯେ ଆମେ ପାଣିର ଅସୁବିଧା, ଆମେ ପାନୀୟ ଜଳର ଆମର ବିଲକୁଲ ଏଠି ପିଇବା ପାଇଁ ଆମକୁ ବହୁତ ଅସୁବିଧା ହେଉଥିଲା, ଯେଉଁଟାକି ଆଜି ସିଏ ଆମ ଦୁଃଖ ଦର୍ଦ ଶୁଣିଛନ୍ତି। ଆଜି ଯେଉଁ ପ୍ରକଳ୍ପ ହେଲା, ସେଟା ଆମ ତିନି ଖଣ୍ଡି ଗାଁର ବହୁତ ବହୁତ ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।